ସବୁଠୁ ଚତୁର ଏବଂ ବିଶ୍ୱସ୍ତ ପ୍ରାଣୀ। କୁକୁରମାନଙ୍କର କିଛି ହରକତ ଆପଣଙ୍କୁ ଭଲ ଲାଗୁଥିବା ବେଳେ ଆଉ କିଛି ଅଜବ ହରକତ ଆପଣଙ୍କୁ ବିରକ୍ତି ଲାଗିଥାଏ। ବେଳେବେଳେ କୁକୁର କିଛି ଅଜବ ହରକତ କରିଥାନ୍ତି, ଯାହା ଆପଣଙ୍କୁ ଚକିତ ମଧ୍ୟ କରିଥାଏ। କିନ୍ତୁ କ'ଣ ଆପଣ ଜାଣିଛନ୍ତି କି କୁକୁରମାନେ କାହିଁକି ଜୋରରେ ଚିତ୍କାର କରନ୍ତି? ସେତେବେଳେ ଆପଣମାନେ ହୁଏତ ଭାବୁଥିବେ କୁକୁରମାନେ କାନ୍ଦୁଛନ୍ତି, କିନ୍ତୁ ତାହା ହୋଇନଥାଏ। ଅନେକ ଥର ରାତି ଅଧରେ କୁକୁରମାନେ ଭୁକିବାର ଦେଖିବାକୁ ମିଳିଥାଏ, କିନ୍ତୁ ସେହି ସମୟରେ ଏପରି ଲାଗେ ଯେମିତି ସେମାନେ କାନ୍ଦୁଛନ୍ତି। ତେବେ ପୂର୍ବରୁ ବିଶ୍ୱାସ ରହିଛି ଯେ କୁକୁର ଏମିତି ଭୁକିବା ଦ୍ୱାରା କିଛି ଖରାପ ଘଟଣା ଘଟିଥାଏ। କୁକୁରର ଭୁକିବା ପଛର ଗୋଟିଏ କାରଣ ହେଉଛି ଯେ ସେମାନେ ରାତିରେ କିଛି ଅଘଟଣ ଘଟିବାର ସୂଚନା ଦେଇଥାନ୍ତି। ଏହା ମଧ୍ୟ ବିଶ୍ୱାସ କରାଯାଏ ଯେ ଯଦି ଗୃହପାଳିତ କୁକୁର କାନ୍ଦିବା ଆରମ୍ଭ କରେ କିମ୍ବା ଆଖିରୁ ତାର ଲୁହ ଆସୁଛି, କୁକୁରଟି ଖାଇବା ପିଇବା ବନ୍ଦ କରିଦିଏ, ତେବେ ଏହାର ଅର୍ଥ ଘରେ ସଙ୍କଟ ଦେଖାଦେଇଥାଏ। ଯଦି ଏହାର ବୈଜ୍ଞାନିକ କାରଣ ଦେଖାଯାଏ, ତେବେ କୁକୁରମାନେ ସେତେବେଳେ କାନ୍ଦନ୍ତି ଯେତେବେଳେ ସେମାନଙ୍କୁ ତାଙ୍କ ଅନ୍ୟ ସାଥୀମାନଙ୍କୁ ବାର୍ତ୍ତା ପହଞ୍ଚାଇବାକୁ ପଡ଼ିଥାଏ। ଏହି ବିଶେଷ ସ୍ୱର ମାଧ୍ୟମରେ ଅନେକ ଥର ସେମାନେ ସେମାନଙ୍କର ଅବସ୍ଥାନକୁ ଅନ୍ୟ ସାଥୀମାନଙ୍କୁ କହିଥାନ୍ତି। ରିପୋର୍ଟ ଅନୁଯାୟୀ କୁକୁର ଏପରି ଏକ ପ୍ରାଣୀ ଯାହା ମଣିଷ ସହିତ ମିଶିବାକୁ ପସନ୍ଦ କରେ। ସେମାନେ ଏକାକୀ ରହିବାକୁ ଆଦୌ ପସନ୍ଦ କରନ୍ତି ନାହିଁ। ଯେତେବେଳେ ସେମାନେ ଘରେ କିମ୍ବା ବାହାରେ ରାସ୍ତାରେ ଏକୁଟିଆ ରୁହନ୍ତି, ସେମାନେ ଏକାକୀ ଅନୁଭବ କରନ୍ତି। ଏହି କାରଣରୁ ସେମାନେ କାନ୍ଦନ୍ତି। କୁକୁର ଆଘାତ ପାଇଲେ କିମ୍ବା ତାଙ୍କ ସ୍ୱାସ୍ଥ୍ୟ ଭଲ ନଥିଲେ ସେ କାନ୍ଦିଥାନ୍ତି। କୁକୁର କାନ୍ଦିବାର ଏହା ହେଉଛି ଗୂଢ଼ ରହସ୍ୟ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।